ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ହଷ୍ଟେଲରୁ ବାହାରେ ପାଚେରୀ ଡେଇଁ ବାହାରିଗଲେ ୮ ଜଣ ନାବାଳକ ଶିଶୁ। ଆଉ ଯିବାର ୭ ଘଣ୍ଟା ପରେ ଉଦ୍ଧାର ହେଲେ। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହୀନତାର ସାଙ୍ଘାତିକ ଚିତ୍ର ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ଉଦଳା ଅଠଣ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ବିଦ୍ୟାଳୟର ହଷ୍ଟେଲରେ ୪୦ ଅନ୍ତେବାସୀ ରହୁଥିବା ବେଳେ ୮ ଜଣ ନାବାଳକ ଅନ୍ତେବାସୀ ବିଦ୍ୟାଳୟ ପାଚେରୀ ଡେଇଁ ବାହାରକୁ ଚାଲି ଯାଇଥିଲେ। ୧୨ କିଲୋମିଟର ଚାଲି ଚାଲି ସେମାନେ ଯାଇ ଜଣେ ଛାତ୍ରଙ୍କ ଘରେ ରହିଥିଲେ। ଶେଷରେ ରାତିରେ ଛାତ୍ରମାନଙ୍କୁ ଉଦ୍ଧାର କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ଆସିତିନି ହେଉଛି ଆମ ଛୁଆ, ତା ବାପା କହିଲେ ଯେ ହେଉଛି ନା ହେଉଛି ଆମ ଛୁଆ ୨ଟା ପାଖରୁ ପଳେଇ ଆସିଛି ହଷ୍ଟେଲରୁ। ଆଉ ଦେଇକି ହେଉଛି ତାପରେ ହେଉଛି ମୁଁ କହିନି ଆମ ଛୁଆ ହେଉଛି ଆସିଥିଲା ମାନେ ସେ ବାଟ ଦେଖିଛି ନା, ସେ ପଳେଇଥିବ ଘରକୁ। ଆଉ ଦେଇକି ମୁଁ ଘରକୁ ପଳେଇଗନି। ଆଉ ହେଉଛି ତାପରେ ହେଉଛି ଏଇ ଭେଣେଇମାନେ ଆସୁଥିଲେ। ତାପରେ ହେଉଛି ମୁଁ ଭେଣେଇକି କହିଲା ଆଉ ତାପରେ ହେଉଛି ଭେଣେଇ କହିଲା ଚାଲ ତାହେଲେ ଆମେ ଦେଖିବା। ଆଉ ତାପରେ ଆମେ ଏଇଠିକି ଆସିଲେ। ଏଇଠିକି ଆସିଲାକୁ ଦେଇକି ଛୁଆମାନେ କହିଲେ ନା ହେଉଛି ପଳେଇଛନ୍ତି, ସେମାନେ ଧାଇଁକି ପଳେଇଛନ୍ତି।
ମୁଁ ଅଫିସରେ ବସିକି କାମ କରୁଥିଲା ବେଳେ ପିଲାମାନେ ଦୌଡ଼ିକି ଆସିକି କହିଲେ ଯେ CCS sir ଆସିକି କହିଲେ କି ଯେ ପିଲା ଆମର ୨ଟା ଦୌଡ଼ିଲେ ବୋଲି। ତାପରେ ତାଙ୍କ ପଛରେ ଆଉ ୬ ଜଣ ପିଲା ତାଙ୍କୁ ଦୌଡ଼ିଲେ ବୋଲି ତାଙ୍କ ପଛରେ। ତ ଆମେ ତାପରେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲୁ, କୁଆଡ଼େ ଗଲେ କୁଆଡ଼େ ଗଲେ କହିକି ଖୋଜିଲା ପରେ ଏଇଠି ଜମା ପାଇଲୁନି। ଏପଟେ ସବୁଆଡ଼େ ଖୋଜିଲୁ।